ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅନ୍ତର୍ଗତ ସରଗଡ଼ା ସଂରକ୍ଷିତ ଜଙ୍ଗଲ କାଣାପାଟ ପାହାଡ଼ରେ ଦନ୍ତା ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ସରଗଡ଼ା ପଞ୍ଚାୟତର ଦଳେଇଡିହି ଗ୍ରାମର ପାନ ସର୍ଦ୍ଦାର ରବିବାର ଦିନ ଗାଁ ପାଖ କାଣାପାଟ ଜଙ୍ଗଲକୁ ପତର ତୋଳିବାକୁ ଯାଇଥିଲେ। ଅପରାହ୍ନ 10ଟା ପାଖାପାଖି ସମୟରେ ହଠାତ୍ ଏକ ଦନ୍ତା ଆସି ପାନର ହାତକୁ ଶୁଣ୍ଢରେ ଧରି ଘୋଷାରୁଥିବା ସମୟରେ ଶାଢ଼ୀଟି ଶୁଣ୍ଢରେ ଗୁଡ଼ାଇ ହେବା ଫଳରେ ପାନ ଘୋଷାରି ହୋଇ ତଳେ ଛିଟିକି ପଡ଼ିଥିଲା। ଗାଁ ଲୋକେ ପାନର ଚିତ୍କାର ଶୁଣି ପହଞ୍ଚିବା ଫଳରେ ହାତୀଟି ଜଙ୍ଗଲ ଭିତରକୁ ପଳାଇଥିଲା। ପରେ ଗାଁ ଲୋକ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ।
ଆଜି ଯେଉଁ ହାତୀ ଆମର କଣାପାଟ ସଂରକ୍ଷିତ ଜଙ୍ଗଲରେ ଦଳେଇର ପାନ ସର୍ଦ୍ଦାର ହାତୀ ଦ୍ୱାରା ଆକ୍ରମଣ ହେବା ଫଳରେ ସେ କ୍ଷୟକ୍ଷତି ହୋଇଅଛି ଏବଂ ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ତାକୁ ଆମ ଡିପାର୍ଟମେଣ୍ଟ ଗାଡ଼ି ଦ୍ୱାରା ରାଇରଙ୍ଗପୁର ମେଡ଼ିକାଲକୁ ଆଣି ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିଅଛୁ।
ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର, ବନ କର୍ମଚାରୀ ସନ୍ତୋଷ ଦାସ, ଗୋବିନ୍ଦ ମୁଣ୍ଡା, ଜିତୁ ମୁଣ୍ଡା ପ୍ରମୁଖ ପହଞ୍ଚି ପାନ ସର୍ଦ୍ଦାର ବନ ବିଭାଗ ଗାଡ଼ିରେ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବନ ବିଭାଗ ତରଫରୁ ପାନ ସର୍ଦ୍ଦାରର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସରଗଡ଼ା ଜଙ୍ଗଲରେ ଦନ୍ତା ସମେତ ପାଞ୍ଚଟି ହାତୀ ଅଛନ୍ତି।
ଠିକ୍ 10ଟା ବେଳକୁ ଆମ 10ଟା 5 ସୁଦ୍ଧା ଆମେ ଖବର ପାଇଲୁ ଯେ ପାନ ସର୍ଦ୍ଦାରକୁ କାଣାପାଟରେ ହାତୀ ଆକ୍ରମଣ କରିଛି।
କେତେଟା ହାତୀ ଥିଲେ?
ପାଞ୍ଚଟା ହାତୀ ଥିଲେ। ପାଞ୍ଚଟାରୁ ଚାରିଟା ପଳେଇଗଲେ। ଗୋଟେ ହାତୀ ଥିଲା ଦନ୍ତାଟା। ସେ ଦନ୍ତା ହାବୁଡ଼ରେ ଇଏ ପଡ଼ିଗଲା ଯେମିତି ତାକୁ ହାତୀ ଇଏ କରୁଛି। ତାପରେ ଲୁଗା ଦ୍ୱାରା ଇଏ ଲୁଗାଟା ଯେଉଁ ହାତୀ ଧରିଥିଲା ଶୁଣ୍ଢରେ, ସେ ସାହାଯ୍ୟରେ ଲୁଗାଟା ଚାଲିଗଲା।
ମୟୂରଭଞ୍ଜ ସରସକଣାରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।